ହେୟାର ଷ୍ଟ୍ରେଟନିଂ, ସ୍ମୁଥନିଂ କରୁଥିଲେ ସାବଧାନ, ହୋଇପାରନ୍ତି କ୍ୟାନ୍ସରର ଶିକାର। ଆସିଲା ବଡ଼ ଖବର, ବିଶେଷଜ୍ଞ ଦେଲେ warning. Hair colouring, smoothening, straightening ଆଦି ବର୍ତ୍ତମାନ ନାରୀମାନଙ୍କର ଏକ ସଉକ ପାଲଟିଛି। କେବଳ ଯୁବତୀମାନେ ନୁହନ୍ତି, ବରଂ ବୟସ ବର୍ଗର ବ୍ୟକ୍ତିମାନେ ଏହି ଟ୍ରିଟମେଣ୍ଟକୁ ପସନ୍ଦ କରୁଛନ୍ତି। ଏସବୁ କରିବା ଦ୍ୱାରା ସେମାନଙ୍କୁ ଏକ ନ୍ୟୁ ଲୁକ୍ ମିଳୁଛି, ଯେଉଁଥିପାଇଁ ସେମାନେ ଅଧିକରୁ ଅଧିକ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। କିନ୍ତୁ ଏହି ପ୍ରକ୍ରିୟା ବ୍ୟବହାର କରାଯାଉଥିବା ପ୍ରଡକ୍ଟ ଗୁଡ଼ିକ, ଯାହା ବିଷୟରେ ହୁଏତ ଆପଣମାନେ ଜାଣିନଥିବେ, ଯାହାକୁ ନେଇ ଏବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କରୁଛନ୍ତି ସତର୍କ। କେଶକୁ ସିଲ୍କ କରିବା ପାଇଁ ହେଲେ ଅନେକ ଗୁଡ଼ିଏ ପ୍ରଡକ୍ଟର ବ୍ୟବହାର କରାଯାଉଛି, କିନ୍ତୁ ଏହି ପ୍ରଡକ୍ଟ ଗୁଡ଼ିକରେ ଫର୍ମାଲଡିହାଇଡ୍ ନାମକ ଏକ କେମିକାଲ ରହୁଛି। ସେହିପରି କେଶକୁ ସିଧା କରିବା ପାଇଁ ବ୍ୟବହାର କରାଯାଉଥିବା ପ୍ରଡକ୍ଟ ଫର୍ମାଲଡିହାଇଡ୍ ରିଲିଜିଂ ହୋଇଥାଏ। ଏହା କିଛି ସମୟ ପାଇଁ କେଶକୁ ସିଧା ତ କରିଥାଏ, କିନ୍ତୁ ଏହାଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ବଢ଼ୁଛି। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଏଥିସହିତ ଏଥିରୁ ବାହାରୁଥିବା ଧୂଆଁ ଯୋଗୁଁ ନାକ, ଆଖି ସବୁ ପୋଡ଼ାଜଳା ହୋଇଥାଏ, ଯାହାକୁ ନେଇ ସମସ୍ତଙ୍କୁ ସତର୍କ ସୂଚନା ଦେବା ସହ ୱାର୍ଣ୍ଣିଂ ମଧ୍ୟ ଦେଇଛନ୍ତି। କେଶକୁ ରଙ୍ଗ କରିବା ଦ୍ୱାରା ବ୍ଲାଡର କ୍ୟାନ୍ସର ହେବାର ଆଶଙ୍କା ବଢ଼ୁଛି। ହେୟାର ଡ୍ରାଏ କରିବା ଅଧିକାଂଶ ପ୍ରଡକ୍ଟ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ରୁ ହିଁ ପ୍ରସ୍ତୁତ କରାଯାଇଥାଏ। ଏହି କାରଣରୁ ମହିଳାମାନଙ୍କୁ ବ୍ଲାଡର କ୍ୟାନ୍ସର ହେବାର ଅଧିକା ସମ୍ଭାବନା ରହିଥାଏ ବୋଲି ସୂଚନା ଦେଇଛନ୍ତି। ଏହି ଖବର ଆସିବା ପରେ ଏବେ ସମସ୍ତେ ସତର୍କ ହେବା ସହ ଅଧିକରୁ ଅଧିକ ଏହି ଖବରକୁ ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।